ଏଇଠୁ ଆରମ୍ଭ ହେଉଛି ଅପାରଗ ମନ୍ତ୍ରୀ ବିଭୂତି ଜେନାଙ୍କ ପାର୍ଟ 1। ଏବେ ଆସିବା ପ୍ରସଙ୍ଗକୁ। ଆଜିର ପାର୍ଟ 1ରେ ପ୍ରସଙ୍ଗ ହେଉଛି ଗଞ୍ଜାମର ଆଇନ ଶୃଙ୍ଖଳା। ଆମେ ଯେମିତି ଜାଣିଛେ, ଗଞ୍ଜାମ ଜିଲ୍ଲା ସବୁବେଳେ ସେନ୍ସିଟିଭ ଜିଲ୍ଲାମାନଙ୍କ ତାଲିକାରେ ଆଗରେ ଥାଏ। ପୂର୍ବ ସରକାର ସମୟରେ ଏଠାରେ ବି କ୍ରାଇମ ରେଟ୍ ହାଇ ଥିଲା, ଯେଉଁଥିପାଇଁ ଗଞ୍ଜାମବାସୀ ସରକାର ବଦଳାଇଲେ। କିନ୍ତୁ ଲାଭ କ'ଣ? ବିଜେପି ସରକାର ଆସିବା ପରେ ତ ଏବେ ବେଶୀ କ୍ରାଇମ ଗଞ୍ଜାମରେ ହେଉଛି। ଗତ ଗୋଟିଏ ମାସ ଭିତରେ 20 ଜଣଙ୍କର ହତ୍ୟା ହୋଇସାରିଲାଣି। ଗୋପାଳପୁରର ଗଣଦୁଷ୍କର୍ମଠୁ ନେଇ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ହେଉ, ସବୁଠି ଏବେ ଏସବୁର ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଛି କି ଏସବୁ କାଣ୍ଡ ପାଇଁ କାଳେ ବିଭୂତି ଜେନା ହିଁ ଦାୟୀ, କାରଣ ଜିଲ୍ଲାର ଏସ୍ପିଙ୍କୁ ନିଜେ ଗଞ୍ଜାମକୁ ନେଇଛନ୍ତି ବୋଲି ସଭିଏ କହୁଛନ୍ତି। ନିଜ ଇସାରାରେ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳାକୁ ରଖିବା ପାଇଁ ଏଭଳି କରାଯାଇଛି। ଏବେ ଆସିବା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୀତବାସଙ୍କ ହତ୍ୟା ପୂର୍ବରୁ ଏସ୍ପିଙ୍କ ସମେତ ଆଇଆଇସି ଦୁଇ ଜଣ ଯାକ ଏକା ସାଙ୍ଗରେ ଛୁଟିରେ ଥିଲେ। ଏହାକୁ ଆପଣ କେମିତି ଦେଖୁଛନ୍ତି? ଏହା କ'ଣ ହତ୍ୟା ପୂର୍ବରୁ ଷଡ଼ଯନ୍ତ୍ର ନା ସଂଯୋଗ? ରାଜ୍ୟରେ ସରକାର ଆସିବା ପରେ ଗଞ୍ଜାମ ରାଜନୀତି ବିଭୂତିଙ୍କ ଇଙ୍ଗିତରେ ପରିଚାଳିତ ହେଉଛି। ବିଭୂତିଙ୍କ ଇସାରାରେ ଟ୍ରାନ୍ସଫର, ପୋଷ୍ଟିଂ ସବୁ କିଛି କରାଯାଉଛି। ସେ ଦୃଷ୍ଟିରୁ ଗଞ୍ଜାମ ପୋଲିସ ବିଭୂତିଙ୍କ ଚାପରେ ଏକ ପ୍ରକାର ଚେପା ବୋଲି କହିଲେ କିଛି ବି ଅତ୍ୟୁକ୍ତି ହେବନି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ରାଜ୍ୟ ଉଠୁଛି ପଡୁଛି, ସେଇ ପୀତବାସ ପଣ୍ଡା ଗୋପାଳପୁର ଗଣଦୁଷ୍କର୍ମ କେସ୍ ତାଙ୍କରି ହାତରେ ଥିଲା। ତାଙ୍କର ହତ୍ୟା ପରେ ରମେଶ ଜେନାଙ୍କ ଭିଡିଓ ହଠାତ୍ ଏବେ ଭାଇରାଲ ହେବାକୁ ଲାଗିଛି। ପୀତବାସ ପୁଣି ବିଜେପିର ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ବିଭୂତି ଜେନାଙ୍କ ଅତି ନିକଟତର ଭାବରେ ସେ ଜଣାଶୁଣା। ଏବେ ଚିନ୍ତା କରନ୍ତୁ, ରାଜ୍ୟରେ ସରକାର ଥାଇ, ଗଞ୍ଜାମରେ ଦୁଇ ଦୁଇଟା ମନ୍ତ୍ରୀ ଥାଇ ବିଜେପି ନେତାଙ୍କୁ ଅପରାଧୀମାନେ ନିର୍ବିଘ୍ନରେ ହତ୍ୟା କରୁଛନ୍ତି। ବିଭୂତି ଜେନାଙ୍କ ଭଳି ଷ୍ଟ୍ରଙ୍ଗ ମନିଟରିଂ ଥାଇ ବି ଯଦି ବିଚ୍ ରାସ୍ତା ଉପରେ ବିଜେପି କର୍ମୀ ଗୁଳି ଖାଉଛନ୍ତି, ତେବେ ଏଠି କିଏ ଅପାରଗ? ଆଉ ଗୋଟେ କଥା ଆପଣ ଜାଣିଲେ ନିହାତି ଆଶ୍ଚର୍ଯ୍ୟ ହେବେ। ଏବେ କାଳେ ବିଭୂତିଙ୍କ ଆଗ ଧାଡ଼ିର କିଛି ପିଲା ଭୟରେ ବୁଲେଟ ପ୍ରୁଫ ଗାଡ଼ିରେ ବୁଲୁଛନ୍ତି। କିଏ ଜାଣେ କେତେବେଳେ କିଏ କାହାକୁ ଗୁଳି କରିବ, ତାକୁ କିବା ଭରସା। ତେବେ ସେ ଦିଗକୁ ବେଶୀ ନ ଯାଇ ଏବେ ଆପଣ ହିଁ ଚିନ୍ତା କରନ୍ତୁ, ବିଭୂତି ଭୂଷଣ ଜେନା ମନ୍ତ୍ରୀ ପଦ ପାଇଁ କେତେ ପାରଙ୍ଗମ ନା ଅପାରଗ? ଖାଲି ଏତିକିରେ ସରୁନି ଆମର ଏଇ ରିପୋର୍ଟ, ଏଇଠୁ ଆରମ୍ଭ ହେଲା। ପୁଣି ଖୁବ୍ ଶୀଘ୍ର ଏହାର ପାର୍ଟ 2 ମଧ୍ୟ ଆସିବ। ସେତେ ଯାଏଁ ବିଦାୟ ଦିଅନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜେଇ ଦିଅନ୍ତୁ, ଫଳରେ ଆମର ପ୍ରତ୍ୟେକଟି ନୋଟିଫିକେସନ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହିଲୁ,